ମଦ ଟଙ୍କାର ପାହାଡ଼, ଯିଏ ଦେଖିଲା ସିଏ ଆଖି ତରାଟିଲା, ଯିଏ ଗଣିଲା ସିଏ ବି ନାକେଦମ। 5 ଦିନ ହେଲା ମଣିଷଠୁ ମେସିନ୍ ଯାଏ ମଦ ବ୍ୟବସାୟୀଙ୍କଠୁ ଜବତ ଟଙ୍କା ଗଣାରେ ଲାଗିଛନ୍ତି। ଇତିମଧ୍ୟରେ କେବଳ ବଲାଙ୍ଗୀରରେ ଗଣତି ନୋଟ 270 କୋଟି ପାର କରିଛି। ଆହୁରି ବି ନୋଟ ଭର୍ତ୍ତି ବ୍ୟାଗ୍ ଅଛି, ଯାହାକୁ ଛୁଟି ଦିନରେ ବି ଗଣି ଚାଲିଛନ୍ତି ବଲାଙ୍ଗୀରର ବ୍ୟାଙ୍କ କର୍ମଚାରୀ। ତେଣୁ ବଲାଙ୍ଗୀର ସମେତ ସମ୍ବଲପୁର ଓ ଟିଟିଲାଗଡ଼ରୁ ଜବତ ଟଙ୍କା ଏଯାଏ 300 କୋଟି ଟପିଥିବାବେଳେ ଏହାର ଉତ୍ସ ଓ ମାଲିକ କିଏ, ବଲାଙ୍ଗିର ଜିଲ୍ଲାର ଦୁଇ ଭାଟି ମ୍ୟାନେଜରଙ୍କୁ ଧରି ଘାଣ୍ଟୁଛନ୍ତି ଆୟକର ଅଧିକାରୀ।
ଆଗରୁ ବି ଯେମିତି କହିଛି, ଡିନୋମିନେସନ ଡିଫରେଣ୍ଟ ଅଛି, 500, 200, 100 ଏକରେ ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ, ସୋ that final figure ଯାହା ବି ଆସିବ ଆପଣଙ୍କ ଆସିବ। ମେସିନ୍ ସେ 25ଟା ଲାଗିଛି। ଆମର ଯୋଉ ନୋଟ୍ ବଣ୍ଡଲିଂ ମେସିନ୍ କାଲି ଗୋଟେ ଲାଗିଥିଲା, ଇଭିନିଂରେ ଆଉ ଗୋଟେ ଆସିଲା, ଆଜି ଆଉ ଗୋଟେ ଆସିକି 3ଟା ନୋଟ୍ ବଣ୍ଡଲିଂ ମେସିନ୍ ବି ଚାଲିଛି। ବର୍ତ୍ତମାନ ଆମେ ଆହୁରି ବି ମଗେଇଛୁ ବ୍ୟାକଅପ୍ ପାଇଁ। ଯେହେତୁ ଏମ୍ପ୍ଲୟି ବର୍ତ୍ତମାନ 50ଟା ହିଁ ଅଛନ୍ତି, ଆଉ 25ଟା ଯୋଉ ମେସିନ୍ ଚାଲିଛି ତା ସହିତ ବ୍ୟାକଅପ୍ ମେସିନ୍ ବି ଅଛି। ଅସୁବିଧା ମାନେ ମେନ୍ ହଉଛି ମେସିନ୍ ଏତେ ଆଟ୍ ଏ ଟାଇମ୍ ଏତିକି କରିପାରିବନି, ତ ସେଥିପାଇଁ।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହ ରହିଛନ୍ତି। ମନୋରଞ୍ଜନ, 270 କୋଟିରେ ପହଞ୍ଚିଲାଣି କେବଳ ବଲାଙ୍ଗୀରର ଟଙ୍କା ଏବଂ ଆଗକୁ ଇଏ 300 କୋଟି ବି ପାର ହୋଇପାରେ ଏବଂ ଯଦି ଟିଟିଲାଗଡ଼, ସମ୍ବଲପୁର ମିଶାଇବେ ତାହେଲେ ଇଏ ଆହୁରି ଅଧିକ ବି ହୋଇପାରେ। ଏବଂ ଆଜି ଦିନ ସାରାର ହଲଚଲ ବଲାଙ୍ଗୀରରେ କେମିତି ଥିଲା କୁହନ୍ତୁ, ଏବଂ ଆୟକର ବିଭାଗ ଯୋଉ ଦୁଇ ଜଣଙ୍କୁ ଧରି ପଚରାଉଚରା କରୁଛି, କିଛି ସୁରାଗ ସେମାନଙ୍କ ଠାରୁ ମିଳିଥିବ କି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଦିନ ତମାମର ଯୋଉ ହଲଚଲ ଚାଲିଥିଲା, ପ୍ରତ୍ୟେକ ବୁଲେଟିନରେ ଆପଣ ଯୋଉ ପଚାରୁଥିଲେ କେତେ ବ୍ୟାଗ୍ ସରିଲା, କେତେ ପରିମାଣର ଟଙ୍କା ମିଳିଲା, କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଗଣତି ସରିଯାଇଛି, ହଲଚଲ ଗୋଟେ ପ୍ରକାର ବନ୍ଦ ହେଇଯାଇଛି ଗଣତି ସରିଯାଇଛି, ମେସିନ ଧରିକି କର୍ମଚାରୀ ଏବେ ବାହାରିବା ଆରମ୍ଭ କଲେଣି।
ଏବଂ ମିଳିଲା 300 କୋଟି, ଇଏ ହେଉଛି ବଡ଼ ଖବର।
ମୁଁ ଆପଣଙ୍କୁ ସବୁଠୁ ବଡ଼ ଖବର ଦେବାକୁ ଯାଉଛି, ଯାହା ସୂଚନା ମିଳୁଛି 300 କୋଟିରୁ କିଛି କମ୍ ଟଙ୍କା ମିଳିଛି। ଏବେ କିନ୍ତୁ ଗଣତି ହେବାକୁ ଯାଉଛି ଏବଂ ସେମାନେ କାଉଣ୍ଟ କରୁଛନ୍ତି, କାରଣ ଗୋଟେ ଗୋଟେ ବିଡ଼ାକୁ ଗଣତି କରିକି ରଖୁଥିଲେ, ତାପରେ ବିଡ଼ାକୁ କାଉଣ୍ଟ କରିକି ସେମାନେ ଟୋଟାଲ ଆମାଉଣ୍ଟ ଲେଖୁଥିଲେ। ତ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ହେଉଛି ଗଣତି ସରିଯାଇଛି। 5 ଦିନ ଧରିକି ଯୋଉ ଗଣତି ଚାଲିଥିଲା, ଗଣତି ସରିଯାଇଛି। ଏବେ କାଉଣ୍ଟ ହେଉଛି ଯେ କେତେ ଟଙ୍କା ସର୍ବମୋଟ ହେବ। ଯାହା ସୂଚନା ଆସିଛି 300 କୋଟିରୁ କିଛି ଟଙ୍କା କମ୍ ହେଇପାରେ। ମୁଁ ଆପଣଙ୍କୁ ସକାଳୁ ହିଁ କହୁଥିଲି, ଆଜି ଛୋଟ ଡିନୋମିନେସନ ଥିଲା। ଆଜି ଯଦିଓ କିଛି ବସ୍ତା ଥିଲା, 35-40 ବସ୍ତା ନୋଟ ଥିଲା, କିନ୍ତୁ ଡିନୋମିନେସନ ଟିକେ ଛୋଟ ଥିଲା ଏବଂ ଡିନୋମିନେସନର ଖବର ବି ଆମ ପାଖକୁ ଆସିସାରିଛି। ମାତ୍ର ଗୋଟିଏ ବସ୍ତାରେ, ଗୋଟିଏ ଅଖା ବସ୍ତାରେ 100 ଟଙ୍କିଆ ଡିନୋମିନେସନ ଥିଲା, ଆଉ ଗୋଟେ ବସ୍ତାରେ 200 ଟଙ୍କିଆ ଡିନୋମିନେସନ ଥିଲା, ଆଉ ଗୋଟେ ବସ୍ତାରେ 50 ଟଙ୍କିଆ ଡିନୋମିନେସନ ଥିଲା, ବାକି ତକ 500 ଟଙ୍କାର ଡିନୋମିନେସନ ଥିଲା ଏବଂ ସେ କରେନ୍ସି କାଉଣ୍ଟିଂ ସରିଯାଇଛି। ଏବେ ଏମ୍ପ୍ଲୟି ମାନେ ଜଣେ ଜଣେ କରି ବାହାରୁଛନ୍ତି। ଇଏ ହେଉଛି ପୁକ୍ତା ସୂଚନା ଯେ ଏବେ ବିଡ଼ାକୁ କାଉଣ୍ଟିଂ କରାଯାଉଛି, କେତେ ଟଙ୍କା ମିଳିଲା ତାର ହିସାବ ନିକାଶ କରାଯାଉଛି ଏବଂ ଯାହା ସୂଚନା ଅଛି 300 କୋଟିରୁ ମାତ୍ର କିଛି କମ୍ ମିଳିଛି। ଏବଂ ଆପଣ ଯାହା ସମ୍ବଲପୁର 37 କୋଟି ସମଥିଙ୍ଗ, ଟିଟିଲାଗଡ଼ରୁ 11 କୋଟି, ଏମିତି ପାଖାପାଖି 350 କୋଟି ହେବ ଇଏ ଜଣାପଡ଼ିଛି। ତାହେଲେ ଏବେ IT ଡିପାର୍ଟମେଣ୍ଟର କାମ କ'ଣ? ଆପଣ ଯେମିତି କହୁଥିଲେ 4ଟି ଭେଣ୍ଡିଂ ମେସିନ୍ ତାକୁ ବିଡ଼ା ବାନ୍ଧୁଛି, ଏସବୁ ପ୍ରୋସେସ ତ ଚାଲିଛି, କିନ୍ତୁ ଗୋଟିଏ ପ୍ରୋସେସ ବନ୍ଦ ହେଇଯାଇଛି, ଗଣତି ପ୍ରୋସେସ ବନ୍ଦ ହେଇଯାଇଛି, ସରିଯାଇଛି। ବନ୍ଦ ହେଇଯାଇଛି ମାନେ ସରିଯାଇଛି। ଏବେ 50 ଜଣ କର୍ମଚାରୀ ଯୋଉ ନିୟୋଜିତ ଥିଲେ ଗଣତିରେ, ସେମାନଙ୍କ କାମ ସରିଯାଇଛି। ଏବେ ଉପର ଲେଭେଲ ଅଫିସର ତାକୁ କାଉଣ୍ଟିଂ କରୁଛନ୍ତି। ତାପରେ ଆଶା କରାଯାଉଛି ହୁଏତ ରିଜନାଲ ମ୍ୟାନେଜର ଆସିପାରନ୍ତି, ଫାଇନାଲ ବାଇଟ୍ ଦେଇପାରନ୍ତି, କେତେ ଟଙ୍କା ବାହାରିଲା କହିପାରନ୍ତି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି 300 କୋଟିରୁ କିଛି କମ୍ ବାହାରିଛି, ଇଏ ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ କାଉଣ୍ଟିଂ ଚାଲିଛି, ଏବେ ଗଣତି ସରିଯାଇଛି, ବିଡ଼ା କାଉଣ୍ଟିଂ ସାରିଛି। ଏବଂ ଆମେ ଜଣେ IT ଅଧିକାରୀଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି, ଏବେ ଆପଣଙ୍କ କାମ କଣ, ଟଙ୍କା ତ ଗଣତି ସରିଗଲା। ତାଙ୍କ ଉତ୍ତର ଥିଲା, ଅନୌପଚାରିକ ଉତ୍ତର ଥିଲା, ଏବେ ଆମ କାମ ଆରମ୍ଭ। କାରଣ ଟଙ୍କା ସିଜ୍ କରିବା, ଟଙ୍କା ଗଣାଯିବା, ଇଏ ଗୋଟିଏ ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଇଏ ଟଙ୍କାକୁ ପ୍ରମାଣିତ କରିବା। ଇଏ ଟଙ୍କାକୁ କିଭଳି ଭାବରେ ପ୍ରମାଣିତ କରିବେ ଯେ ଇଏ ଅନଆକାଉଣ୍ଟେଡ ମନି, ଏହା ଟର୍ଣ୍ଣଓଭରରେ ଥିଲା ନା ନାହିଁ, ଯୋଉ ସେଲ୍ ଦେଖାଯାଇଥିଲା, ସେଲ୍ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଦେବା ପରେ ଏ ଟଙ୍କା ରଖାଯାଇଥିଲା ନା ଏମିତି ମହଜୁଦ ରଖାଯାଇଥିଲା, ଇଏ ମଦ ବିକ୍ରି କରି ଟଙ୍କା ରଖାଯାଇଥିଲା ନା ବାହାର ରାଜ୍ୟରୁ ଆଣିକି ହୋର୍ଡିଂ କରାଯାଇଥିଲା, ଟଙ୍କା କୋଉ ରାସ୍ତା ଦେଇ ଆସିଥିଲା, କୋଉ ରାସ୍ତା ଦେଇ ଯିବାର ଥିଲା, ଏବେ ଏସବୁକୁ ପ୍ରମାଣିତ କରିବାର କାମ। ତେଣୁ IT officers ମାନଙ୍କ ସୂଚନା ହେଲା ଯେ ଏବେ ଆମ କାମ ଆରମ୍ଭ ହେଲା। ଇଏ ତ ପ୍ରଥମ ଦଫା ସରିଗଲା, ଟଙ୍କା ସିଜ୍ କରିବା, ଟଙ୍କା ଗଣିବା, ତାପରେ ଆସନ୍ତାକାଲି ହୁଏତ ଷ୍ଟେଟ୍ ବ୍ୟାଙ୍କରେ ତାକୁ ଡିପୋଜିଟ୍ କରାଯାଇପାରେ।
ଏବେଠୁ ଆଇଟିର କାମ ଆରମ୍ଭ ଏବଂ ପରବର୍ତ୍ତୀ ଆକ୍ସନ କଣ ହୋଇପାରେ, ତ ଇଏ ଟଙ୍କାକୁ କୋଉଠିକି ନିଆଯାଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରେ କି, ଯାହା ଆପଣ କହୁଛନ୍ତି ଯେ ଟଙ୍କାର ଉତ୍ସ କଣ, କେଉଁଠାରୁ ଆସୁଥିଲା, କେଉଁଠିକୁ ଯାଉଥିଲା? ଏବଂ ଏହା ଭିତରେ ରାଜନୀତି ମଧ୍ୟ ମନୋରଞ୍ଜନ ସରଗରମ ହୋଇଛି ଏବଂ ସୁରେଶ ରାଉତରାୟ କଂଗ୍ରେସର ବରିଷ୍ଠ ବିଧାୟକ ଯାହା ବଡ଼ କଥା କହିଛନ୍ତି ଯେ ଇଏ 3 ପିଢ଼ି ଧରି ଇଏ କମ୍ପାନୀ ଟଙ୍କା ଦେଇ ଆସନ୍ତି ବିଭିନ୍ନ ଦଳକୁ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ ଏବଂ ବିହାର ପାର୍ଟିକୁ ମଧ୍ୟ ଦିଅନ୍ତି। ତ ଏଭଳି ସାଂଘାତିକ ବୟାନ ପରେ ଇଏ ଟଙ୍କାର ଉତ୍ସ ବିଷୟରେ ଜାଣିବା ପାଇଁ ଅଧିକ ଆକୁଣ୍ଠ ବା ଅଧିକ ଉତ୍ସାହିତ ସାରା ଓଡ଼ିଶାବାସୀ।
ସୁପ୍ରିୟା, ଦେଖନ୍ତୁ, ସୁରେଶ ରାଉତରାୟଙ୍କ ବୟାନକୁ ହାଲକା ଭାବରେ ନିଆଯାଇ ପାରିବ ନାହିଁ। ସୁରେଶ ରାଉତରାୟ ଦିନେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ, ଯୋଉ ବିଭାଗରୁ ଏତକ ଟଙ୍କା ସିଜ୍ କରାଯାଇଛି। ତ ସୁରେଶ ରାଉତରାୟ ଇନସାଇଡ୍ ଷ୍ଟୋରି ଜାଣିଥିବେ, ଭିତିରି କଥା ଜାଣିଥିବେ। ଯଦି ଏ ଘଟଣାରେ ସୁରେଶ ରାଉତରାୟ କିଛି ମତାମତ ଦଉଛନ୍ତି, ସିଏ ମତାମତକୁ ସିରିୟସଲି ନେବା କଥା, କାରଣ ସିଏ ଅବକାରୀ ମନ୍ତ୍ରୀ ଥିଲେ। ଅବକାରୀ ବିଭାଗରେ ଟଙ୍କା କିଭଳି ଭାବରେ ଟ୍ରାଞ୍ଜାକ୍ସନ କରାଯାଏ, ବଟି କିଭଳି ଭାବରେ ଦିଆଯାଏ, ଯୋଉ ନାଲି ଖାତାର କଥା ଉଠୁଛି, ଗତ 2-4 ଦିନ ହେବ ନାଲି ଖାତାର କଥା ଉଠୁଛି ନା, ନାଲି ଖାତାରେ ସବୁ କଳାକାରନାମା ଥିବ। ହୁଏତ ସେ ନାଲି ଖାତା IT department ତାକୁ ଏକ୍ସପୋଜ କରିବ ନା ପୋଲିସକୁ ତଦନ୍ତ ପାଇଁ ଦେବ, ସିଏ ତ ଦ୍ୱିତୀୟ କଥା। କିନ୍ତୁ ପ୍ରଥମ କଥା ହେଉଛି ଯୋଉ ନାଲି ଖାତାରେ ହୁଏତ ଏ ସବୁର ହିସାବ ନିକାଶ ଥାଇପାରେ। ଏବଂ ସୁରେଶ ରାଉତରାୟ ଯାହା କହିଛନ୍ତି ଯେ ସମସ୍ତଙ୍କୁ ମାନେ ଚାନ୍ଦା ଦିଅନ୍ତି, ସବୁ ରାଜନୈତିକ ଦଳକୁ ଦିଅନ୍ତି, ଅନ୍ୟାନ୍ୟ ଗୋଷ୍ଠୀକୁ ଦିଅନ୍ତି, ଅନ୍ୟାନ୍ୟ ସଂଗଠନକୁ ଦିଅନ୍ତି। ସେ ଅବକାରୀ ମନ୍ତ୍ରୀ ଥିଲେ, ସେ ପୁରା ବିଭାଗ ବୁଝୁଥିଲେ ଏବଂ ଅବକାରୀ ବିଭାଗଟାକୁ କିଭଳି ଭାବରେ ବୁଝାଯାଏ, ଏମଜିକ୍ୟୁ କିଭଳି ଭାବରେ କଟାଯାଏ, ମିନିମମ୍ ଗ୍ୟାରେଣ୍ଟି କୋଟା କିଭଳି ଭାବରେ ଦିଆଯାଏ ଏବଂ ମଦ ବିକ୍ରି କେତେ କେତେ ଲିଟରର ପରମିଶନ ନିଅନ୍ତି, କେତେ ଲିଟର ବିକ୍ରି କରନ୍ତି, କେତେ ଲିଟର ପାଇଁ ଟ୍ୟାକ୍ସ ଦିଅନ୍ତି, କେତେ ଲିଟର ପାଇଁ ଟ୍ୟାକ୍ସ ଫାଙ୍କନ୍ତି, ଏ ସବୁ ମୋଡସ୍ ଅପରେଣ୍ଡି ସୁରେଶ ରାଉତରାୟ
ଏବଂ ମନୋଜ, ଆଗକୁ ଇଡିଏ ମାମଲାର ତଦନ୍ତ କରିପାରେ କି, ଇଏ ବି ଗୋଟେ ଚର୍ଚ୍ଚା ହେଉଛି, କାହିଁକିନା ଯେଉଁଠି ବେଆଇନ ମନି ଲଣ୍ଡରିଂର କଥା ଆସେ ବା ପଇସା କାରବାରର କଥା ଆସେ, ସେଠି ଇଡି ତଦନ୍ତ କରିବା ପାଇଁ ଆସେ। ତ ଏଠାରେ ସେମିତି କିଛି ହୋଇପାରେ କି, ସଂକ୍ଷେପରେ?
ଦେଖନ୍ତୁ, ଏବେ IT ଡିପାର୍ଟମେଣ୍ଟର ରିପୋର୍ଟ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ଯଦି ଇଲିଗାଲ ମନି ଲଣ୍ଡରିଂର କଥା ଆସିବ, ତାହେଲେ ଇଓଡବ୍ଲ୍ୟୁ ତଦନ୍ତ କରିବ। ଯଦି କ୍ରିମିନାଲ ସୋର୍ସରୁ କିଛି ଆସେ, ତାହେଲେ ପୋଲିସ ତଦନ୍ତ କରିବ। ଏବେ ସବୁ ଅପେକ୍ଷା କରିବା କଥା IT department କଣ ଫାଇଣ୍ଡିଂ ପାଇଲେ ଏବଂ ଆର ସୋର୍ସ କୋଉଠୁ ପାଇଲେ। ସେମାନେ ଯେତେବେଳେ ଫାଇନାଲ ବୟାନ ଦେବେ, ତାପରେ ବୋଧେ ଅନ୍ୟାନ୍ୟ ବିଭାଗ ଆ ଉପରେ ହାତ ମାରି ପାରନ୍ତି।
ଓକେ, କିନ୍ତୁ ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଖବର ଉପରେ ନଜର ରଖିଥାନ୍ତୁ ମନୋରଞ୍ଜନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଯଦି ଆଉ କିଛି ଅପଡେଟ୍ ମିଳୁଛି। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଯେ 300 କୋଟି ପାଖାପାଖି ଟଙ୍କା ମିଳିଛି, ଯାହା ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଆମକୁ ବଡ଼ ସୂଚନା ଦେଇଛନ୍ତି ଯେ ଟଙ୍କା ଗଣତି ସରିଯାଇଛି, ବର୍ତ୍ତମାନ IT ବିଭାଗ ସେ ସବୁକୁ ଦେଖୁଛନ୍ତି ବା କାଉଣ୍ଟିଂ କରୁଛନ୍ତି ଏବଂ 300 କୋଟିରୁ କିଛି ଟଙ୍କା କମ୍ ମିଳିଛି, ଯାହା ଆମ ବ୍ୟୁରୋ ଚିଫ୍ ପଶ୍ଚିମ ଓଡ଼ିଶାରେ ଆମକୁ ସୂଚନା ଦେଉଥିଲେ ବାବଦରେ। ଏବଂ ଏବେଠୁ ଆଇଟିର କାମ ଆରମ୍ଭ ହେଲା, ଆଗକୁ କଣ ହେଉଛି ତା ଉପରେ ବଡ଼ ନଜର ରହିଛି।